ଦେଖନ୍ତୁ, ସମସ୍ତେ ଅପେକ୍ଷାରତ ରହିଛନ୍ତି ରାଷ୍ଟ୍ରପତି ମହୋଦୟ ସେଠି ପହଞ୍ଚିବେ। ଆଜି ଶେଷ ଦିନ, ଉଦଯାପନୀ ଦିବସ, ସମାପନ ଦିବସ, ଯେଉଁଠିକି ପୁରସ୍କାର ବିତରଣର ବି କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ଏବଂ ରାଷ୍ଟ୍ରପତି ଆଜି କ'ଣ କହୁଛନ୍ତି ସଭାମଞ୍ଚ ଉପରେ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ସମସ୍ତେ ଶୁଣିଥିଲେ ଏବଂ ବିବର୍ତ୍ତନ ପଣ୍ଡା ଆମର ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ବୋଧହୁଏ ରାଷ୍ଟ୍ରପତିଙ୍କର କାରକେଡ୍ ଜନତା ମଇଦାନରେ ଏବେ ପହଞ୍ଚୁଛି।
ବିଲକୁଲ ସୁନନ୍ଦନ, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଜନତା ମଇଦାନରେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ପହଞ୍ଚିଛି ଏବଂ ଆପଣ ଦେଖୁଛନ୍ତି କନଭୟର ପଛକୁ ଯୋଉ ଗାଡି ଗୁଡ଼ିକ ରହିଥାଏ, ବର୍ତ୍ତମାନ ଧୀରେ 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 ସେଗୁଡ଼ିକ ମଧ୍ୟ ଭିତରକୁ ଯାଉଛନ୍ତି। ଏବଂ ଯୋଉ କାର୍ଯ୍ୟକ୍ରମ ବିଶେଷ ଭାବରେ ଆଜି ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 12:45ରେ ଧାର୍ଯ୍ୟ ସମୟ ଯାହା ରହିଥିଲା ସେ ସମୟରେ ହିଁ ରାଜଭବନରୁ ବାହାରିଥିଲେ। ଏବଂ ଆମେ ଦେଖିପାରୁଛୁ ଯେ ଗଭର୍ଣ୍ଣର ମଧ୍ୟ ରହିଛନ୍ତି ତାଙ୍କ ଯୋଉ କନଭୟରେ, ଗଭର୍ଣ୍ଣର ମଧ୍ୟ ନିଜେ ମଧ୍ୟ ରାଜ୍ୟପାଳ ଆସି ପହଞ୍ଚୁଛନ୍ତି। ଏବଂ ଯୋଉ 12:45ରେ ବାହାରିବା ପରେ 12:55 ଅର୍ଥାତ୍ 10 ମିନିଟ୍ ସମୟ ରହିଥିଲା ରାଜଭବନରୁ ଜନତା ମଇଦାନ ଯୋଉ ରାସ୍ତାକୁ ଅତିକ୍ରମ କରିବା ପାଇଁ, 10 ମିନିଟ୍ ଭିତରେ ହିଁ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ଏବଂ ଏହା ପରକୁ ପର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେହେତୁ ଆଜି ଉଦଯାପନୀ ଦିବସ ରହିଛି, ଉଦଯାପନୀ ଦିବସରେ ଯୋଗ ଦେବେ ଏବଂ ତା ସହିତ ପୁରସ୍କାର ବିତରଣ ମଧ୍ୟ ରହିଛି, ଯୋଉ ପ୍ରବାସୀ ଭାରତୀୟ ଦିବସର ଯୋଉ ପୁରସ୍କାର ବିତରଣ ଉତ୍ସବ ରହିଛି ସେଥିରେ ମଧ୍ୟ ଯୋଗ ଦେବେ ଏବଂ ଉଦଯାପନୀ ବିଶେଷ ଭାବରେ କରିବେ। ଏବଂ ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଗତକାଲି ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆଜି ଉଦଯାପନୀ ସମାରୋହରେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହୁଛନ୍ତି ଏବଂ ସେ ମଧ୍ୟ ଉଦଯାପନୀ ଦିବସରେ ସାମିଲ ହେବେ। ଏବଂ ତା ପୂର୍ବରୁ ବର୍ତ୍ତମାନ ପହଞ୍ଚିବା ପରେ ହିଁ ସେ କିଛି ପ୍ରଦର୍ଶନୀ
ଜନତା ମଇଦାନରୁ ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଜନତା ମଇଦାନରେ ରାଷ୍ଟ୍ରପତିଙ୍କର କାରକେଡ୍ ଏବେ ପହଞ୍ଚୁଛି ଏବଂ ଆଜି ଯେହେତୁ ଉଦଯାପନୀ ଦିବସ, ସମାପନ ଦିବସ, ଇଏ ପ୍ରବାସୀ ଭାରତୀୟ ସମ୍ମେଳନରେ ଯେଉଁ ଜାଗାରେ ରାଷ୍ଟ୍ରପତିଙ୍କର ସମ୍ବୋଧନ ଆଜି କ'ଣ ରହୁଛି, ରାଷ୍ଟ୍ରପତି ଆଜି ପୁରସ୍କାର ବିତରଣ ମଧ୍ୟ କରିବେ, ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ରାଷ୍ଟ୍ରପତି ଏବେ ପହଞ୍ଚୁଛନ୍ତି ଜନତା ମଇଦାନରେ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ବିବର୍ତ୍ତନ, ଶୁଣିପାରୁଛନ୍ତି ମତେ? ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ ସ୍ଥଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି।
ବିଲକୁଲ ସୁନନ୍ଦନ, ଆମେ ଯଦି ଦେଖିବା ଯେ କିଛି ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ଭିତରେ ଯୋଉ କାର୍ଯ୍ୟକ୍ରମ ବିଷୟରେ ମୁଁ ଆଲୋଚନା କରୁଥିଲି, ଆମେ କହିପାରିବା ଯେ ପ୍ରଥମେ ଯୋଉ ପ୍ରଦର୍ଶନୀ ରହିଛି ସେ ପ୍ରଦର୍ଶନୀକୁ କିଛି ସମୟ ପରିଦର୍ଶନ କରିବେ, ବୁଲିବେ ଏବଂ ସେଠି ମଧ୍ୟ ଯୋଉ ପ୍ରକାର ସ୍ଥାନିତ କରାଯାଇଛି ଓଡ଼ିଆ ସଂସ୍କୃତି, କଳା, ଐତିହ୍ୟ, ପରମ୍ପରା ଏସବୁ ଜିନିଷକୁ ବୁଲି ଦେଖିବା ସହିତ ଯେଉଁ ନୈଶ ଭୋଜିର ମଧ୍ୟ ଏକ ଆୟୋଜନ କରାଯାଇଛି ସେଥିରେ ମଧ୍ୟ ଯୋଗ ଦେବେ। ଏବଂ ତା ପରବର୍ତ୍ତୀ ସମୟରେ ଅପରାହ୍ନରେ ବିଶେଷ ଭାବରେ ଯୋଉ କାର୍ଯ୍ୟକ୍ରମ ରହିଛି ପ୍ରବାସୀ ଭାରତୀୟ ଉଦଯାପନୀ ସମାରୋହ ରହିଛି, ସେ ଉଦଯାପନୀ ସମାରୋହରେ ଯୋଗ ଦେବେ। ଆପଣ ଦେଖୁଛନ୍ତି ତମାମ କିଭଳି ଭାବରେ ଯୋଉ ରାଷ୍ଟ୍ରପତି ବର୍ତ୍ତମାନ ଯେହେତୁ ରାସ୍ତାରେ ଗଲେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଥିଲା। ଆମେ କହିପାରିବା କିଛି ସମୟ ଭିତରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜନତା ମଇଦାନରେ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିଲେ, ଯେହେତୁ ଆଜି ଉଦଯାପନୀ ସମାରୋହ ରହିଛି, କିଭଳି ଭାବରେ ସେଥିରେ ଯୋଗ ଦେବେ ଏବଂ ସବୁ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବ। ଏବଂ ଯୋଉ ପ୍ରବାସୀମାନେ ଆସିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସୁନନ୍ଦନ ଯେ ମହାମହିମ ରାଷ୍ଟ୍ରପତି ସେମାନଙ୍କୁ କଣ।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି ସେଠାରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଆଲୋଚନାରତ ରାଷ୍ଟ୍ରପତିଙ୍କ ସହିତ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ସେଠି ଉପସ୍ଥିତ ରହିଛନ୍ତି। ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଏବେ ସଭା ମଞ୍ଚ ଅଭିମୁଖେ ରାଷ୍ଟ୍ରପତି ମହୋଦୟା ସମସ୍ତେ ଅପେକ୍ଷାରତ ସେଠି। ସମସ୍ତେ ଆଜି ଯେହେତୁ ଅନ୍ତିମ ଦିନ, ଉଦଯାପନୀ ଦିବସ, ସମାପନ ଦିବସ, ପୁରସ୍କାର ବିତରଣ ମଧ୍ୟ ଆଜି କରାଯିବ, ସମ୍ମାନ ମଧ୍ୟ ଦିଆଯିବ, ସମ୍ବର୍ଦ୍ଧିତ କରାଯିବ ଏବଂ ତା ସହିତ କାର୍ଯ୍ୟକ୍ରମ ଯାହା ରହିଛି ତା ଭିତରେ ସବୁଠୁ ଧ୍ୟାନ କେନ୍ଦ୍ରିତ କରୁଥିବା କାର୍ଯ୍ୟକ୍ରମ ହେଉଛି ରାଷ୍ଟ୍ରପତିଙ୍କର ସମ୍ବୋଧନ। ରାଷ୍ଟ୍ରପତି ଆଜି କ'ଣ କହୁଛନ୍ତି ସମସ୍ତଙ୍କ ନଜର ତାପରେ ରହିଛି, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ ଭବ୍ୟ ଆୟୋଜନ କରାଯାଉଛି ଏବଂ ଓଡ଼ିଆ ମାଟିର ଝିଅ କି ଯିଏ ଆଜି ଦେଶର ରାଷ୍ଟ୍ରପତି ଭାବରେ ମହିମାମଣ୍ଡନ କରୁଛନ୍ତି, ସେ ଯେତେବେଳେ ନିଜ ମାଟିକୁ ଆସିଛନ୍ତି ଏବଂ ଏତେ ଭବ୍ୟ ଆୟୋଜନ, ଏତେ ବଡ଼ ଆୟୋଜନ ଓଡ଼ିଶାର ହିଁ ମାଟିରେ ହେଇଛି, ରାଷ୍ଟ୍ରପତି ନିଜର ଅଭିଭାଷଣରେ କ'ଣ କହୁଛନ୍ତି, ସମ୍ବୋଧନରେ କ'ଣ କହୁଛନ୍ତି, ତାପରେ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ରହୁଛି। ନୂଆ ଓଡ଼ିଶା ଗଠନ ହେଉଛି, ନୂଆ ଓଡ଼ିଶାର ଇଏ ନୂଆ ଭିତ୍ତି ଏବଂ ଏ ଭିତ୍ତିକୁ ଆଧାର କରି ଓଡ଼ିଶା ଏବେଠୁ ଆଗକୁ ବଢ଼ିବ ଏବଂ ନା କେବଳ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନୂତନ ସମ୍ଭାବନା ସୃଷ୍ଟି କରିବ, ଯାହାକୁ ନେଇ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି। ସେଥିପାଇଁ ରାଷ୍ଟ୍ରପତି ଆଜି ଉଦଯାପନୀ ଦିବସରେ କ'ଣ ନିଜର ସମ୍ବୋଧନରେ ବାର୍ତ୍ତା ରଖୁଛନ୍ତି, ପରାମର୍ଶ ଦେଉଛନ୍ତି, ତାପରେ ସମସ୍ତଙ୍କ ନଜର। କିଛି ସମୟ ତଳେ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିଥିଲା ରାଜଭବନରୁ ଏବଂ ଏବେ ସେ କାରକେଡ୍ ପହଞ୍ଚି ସାରିଛି ଜନତା ମଇଦାନରେ। ଏବଂ ଆପଣ ଚିତ୍ର ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଠାରେ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ରାଷ୍ଟ୍ରପତି ଏବେ ସଭାମଞ୍ଚ ଅଭିମୁଖେ। ଇଏ ସେ ସମୟର ଚିତ୍ର ଯେତେବେଳେ ଦେଖୁଛନ୍ତି, ଏସ୍ ଜୟଶଙ୍କରଙ୍କ ସହିତ ରାଷ୍ଟ୍ରପତି ଆଲୋଚନା କରୁଥିଲେ ପହଞ୍ଚିବା ପରେ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଠି ଉପସ୍ଥିତ ରହିଥିଲେ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏବେ ସଭାମଞ୍ଚ ଆଡ଼କୁ ଅଗ୍ରସର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।